ଲୋକଙ୍କ ସୁବିଧା ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ମାଙ୍କେଡ଼ି ଗାଁର ପୁରୁଣା ପାଣି ନଦୀ ଉପରେ ପୋଲଟିଏ ନଥିବାରୁ ନ୍ୟାୟ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ହେଲେ ଦୀର୍ଘ ଦିନରୁ ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଥିବା ବେଳେ ଏଯାଏ ସମ୍ଭବ ହୋଇପାରିନି। ସେପଟେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୈପାରିଗୁଡ଼ା ବିଡିଓ।
ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମାଝିଗୁଡ଼ା ପଞ୍ଚାୟତ ଦେଇ ବହି ଯାଉଥିବା ପୁରୁଣା ପାଣି ନଦୀ। ମାଙ୍କିଡ଼ି ଗାଁର ମାଳିସାହି ଏବଂ ଗୌଡ଼ସାହି ବାସୀଙ୍କ ପାଇଁ ଦୁଃଖ ବୋଲାଉଥିବା ଏହି ନଦୀ ଉପରେ ଆଜି ଯାଏଁ ନିର୍ମାଣ ହୋଇପାରିନି ପୋଲଟିଏ। ବର୍ଷା ଦିନେ ଏହି ଦୁଇ ସାହି ବାସୀଙ୍କର ବଢ଼ିଯାଏ ଦୁର୍ଦ୍ଦଶା। ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ହେଉ କି କୌଣସି କାମରେ ବ୍ଲକ କିମ୍ବା ତହସିଲ ଅଫିସ ଯିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ପାରି ହେବାକୁ ପଡ଼େ ଭରା ନଦୀ। ଦୀର୍ଘ ଦିନରୁ ପୁରୁଣା ପାଣି ନଦୀ ଉପରେ ପୋଲଟିଏ ପାଇଁ ଦାବି କରାଯାଉଥିଲେ ବି ଏଯାଏଁ ସୁଫଳ ମିଳିନଥିବା କୁହନ୍ତି ଗ୍ରାମବାସୀ।
ଜଣେ ମରିଗଲେ ମିଶା ଗୌଡ଼ ସାଇଁ ମରିଗଲେ ମାଲି ସାହିର ଲୋକ ଆଇବେ ନାହିଁ, ମାଲି ସାଇଁ ଯେ ଜଣେ ମରିଗଲେ ମିଶା ଗୌଡ଼ ସାହିର ଲୋକ ଆସିପାରୁନାହିଁ। ବହୁତ ନଦୀ ନାଳ ବଢ଼ିଯାଉଛି ବର୍ଷା ଦିନ ହେଲେ। ରାସ୍ତାଘାଟ ସୁବିଧା ଥିଲେ ସିନା ଗାଡ଼ି ଫାଡ଼ି ଆସିକରି ନେବ। ସେ ଗାଁରୁ ଏ ଗାଁ ବୟାନି କରି ଏକା ନେବାକୁ ପଡ଼ିଲାନି। ବହୁତ ଅସୁବିଧା ହେଇକରି ରାସ୍ତା ଖାଲି ବ୍ରିଜ ପାଇଁ ଏକା ବହୁତ ଅସୁବିଧା ହେଲୁ। ଗୁହାରି କଲୁନି ଆଜ୍ଞା, ଯେତିକି MLK କହିଲୁନି, BDO କେ କହିଲୁନି ମିଶା ହୋଇଯିବ ବାବୁ, ତନ୍ଦ୍ରା ହୁଅ ନାହିଁ ବୋଲି କହିବେ। ତାପରେ ଫାସରି କରି ଶୋଇଦେଲାଇନି ସବୁ ବିଲାଇ ଯେମିତି ଚୁଲି ବନ୍ଧେ ଶୋଇଲା ଭଳିଆ ଏକା ଶୋଇଦେଲାଇନି।
ପାନି ଆଇଲେ ସରି ସେ ସାହିର ଲୋକ ସେ ସାହି, ଏ ସାହିର ଲୋକ ଏ ସାହି, କାଇ ଦୁ କହିଲେ ନାହିଁ, ସୁ କହିଲେ ନାହିଁ, କିଛି ହେଲେ ନାହିଁ। ସେଟା ପାଇଁ ସେ ଗୋଟେ ରାସ୍ତା ଗୋଟେ ଭଲ କରି ଆମକୁ କାଇସ କରିଦେଇଥାଏ ବୋଇଲେ ସୁବିଧା ହୋଇତା ବୋଲି, ବ୍ରିଜ ଗୋଟେ କରିଦେଇଥାଏ ବୋଇଲେ ଭଲ ହେଇତା। ପଛକେ କହିଲୁ, ବିଡ଼ିଓକେ କହିଲୁ, ସବୁକେ କହିଲୁ, ବାବୁ ଆମକେ କରିଦେବ ତ ନାଇଁ, ଏ ରାସ୍ତା ବଡ଼େ ଅସୁବିଧା ହେଇଗଲାନି ଆମକେ।
ପ୍ରାୟ 20ଟି ପଞ୍ଚାୟତର ଲୋକଙ୍କ ପାଇଁ ସମସ୍ୟା ସାଜିଥିବା ପୁରୁଣା ପାଣି ନଦୀରେ ପୋଲ ପାଇଁ ଅତୀତରେ ମିଳିଛି ଅନେକ ପ୍ରତିଶ୍ରୁତି। ଏପରିକି ମାଝିଗୁଡ଼ା ପଞ୍ଚାୟତଟି କୋଟଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବାରୁ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ପୋଲ ନିର୍ମାଣ ପାଇଁ କହିଥିଲେ। ହେଲେ ଅନେକ ଦିନ ପରେ ବି ଫଳ ଶୂନ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ତେବେ ନଦୀ ଉପରେ ପୋଲ ନିର୍ମାଣ ପାଇଁ ପ୍ରକଳ୍ପ ଦିଆଯାଇଛି ଏବଂ ଅନୁମୋଦନ ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବୈପାରିଗୁଡ଼ା ବିଡିଓ।
ବୋଇଲେ ମାଳି ସାହିରୁ ଗୌଡ଼ ସାହି ଯିବା ପାଇଁ କି ଏ ନଦୀ ଗୋଟେ ବଡ଼ଟା ଅଛି। ସେ ନଦୀ ନାଳ ବର୍ଷା କାଳେ କୁ ଡେଲିଭରି ହେଲେ କି ମଡ଼ା ମୃତ୍ୟୁ ଗଲେ ଲୋକ ଯା ଆସ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏ ସାହିର ଲୋକ ଏ ସାହି ରହିଯାଉଛି, ସେ ସାହିର ଲୋକ ସେ ଯାଏ। ଆଉ ଆମର ସପ୍ତାହକୁ ଗୋଟେ ଗୁନାଇପଡ଼ା ହାଟ ହେଉଛି, ହାଟ ଦିନ ବି ହାଟ ମନା ହୋଇଯାଉଛି। ଲନ ମରିଚ ବି ସେ ନଦୀ ପାରି ହେଇ ନ ପାରି କରି ଗୋଟେ ସାହିର ଲୋକ ହାଟ ବାଟ ବି କରିପାରୁନାହାନ୍ତି।
ଗୁଡ଼ା ଗ୍ରାମକୁ ସଂଯୋଗ କରିବା ପାଇଁ ଆମର ଗୋଟେ ବ୍ରିଜର ପ୍ରପୋଜାଲ ଆମେ ପ୍ରେରଣ କରିଛୁ। ଯଥାଶୀଘ୍ର ତାହା ଆପ୍ରୁଭାଲ ଆସିଲେ ତାର କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ, ଲୋକମାନେ ତାର ସୁବିଧା ମଧ୍ୟ ପାଇପାରିବେ।
ଗାଁକୁ ଗାଁ ସହ ଯୋଡ଼ିବାକୁ ସବୁଠି ପକ୍କା ରାସ୍ତା ଓ ନଦୀ ଉପରେ ସେତୁ ନିର୍ମାଣ ହେଉଥିବା ବେଳେ ପୁରୁଣା ପାଣି ନଦୀ ଉପରେ କେବେ ପୋଲ ନିର୍ମାଣ ହେଉଛି ତାକୁ ରହିଛି ଅପେକ୍ଷା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା, ସ୍ୱପ୍ନା ପ୍ଲସ୍ ଟିଭି।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।
ବ୍ୟବହାର କରନ୍ତୁ ଆଦିତ୍ୟ ବାସ୍ତୁ, ଭଗବାନ କହିବେ ତଥାସ୍ତୁ।
Now get ready to feel the experience of world-class pump sets. Olima Pumps brings for you exclusive products, excellent performance and extreme quality. You thought we made.